ସେ ବାସ୍ତବରେ ତାଙ୍କର ମନ ଭିତରେ ଥିବା ତାଙ୍କର ଦଳ ପ୍ରତି ଏବଂ ତାଙ୍କର ଦଳର ସରକାର ଥିବା ସମୟରେ ଯେଉଁ କ୍ଷୋଭ ସବୁ ଅଛି ଏବଂ ଯେଉଁ କ୍ଷୋଭକୁ ସେ ପରିପ୍ରକାଶ କରିବା ପାଇଁ କୌଣସି ରାସ୍ତା ପାଉନଥିଲେ, ଏବେ ବିରୋଧୀ ଦଳରେ ବସିଲା ପରେ ସେ କ୍ଷୋଭକୁ ସେ ଏ ଜରିଆରେ ତାଙ୍କର ଦଳ ପ୍ରତି ଥିବା କ୍ଷୋଭକୁ ଏଠି ପ୍ରକାଶ କରୁଛନ୍ତି। ମୋର ତାଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ସମବେଦନା ଅଛି। କିନ୍ତୁ ଏଠି ସେ କହୁ କହୁ ଅନେକ ଗୁଡ଼ାଏ ତଥ୍ୟ କହିଗଲେ, ଯେଉଁଟା ବାସ୍ତବରେ ଏ ଦେଶ ପାଇଁ କେତେ ଠିକ୍ ହେବ ଓଡ଼ିଶାର ଲୋକ ବିଚାର କରିବେ। ଏଠି ସେ କହୁ କହୁ କହିଲେ ଯେ ବାଂଲାଦେଶୀମାନଙ୍କର ନାଁରେ ଭାରତୀୟ ଜନତା ପାର୍ଟିର ସରକାର ବିଭିନ୍ନ ଜାଗାରେ ଲୋକମାନଙ୍କୁ ଅତ୍ୟାଚାର କରିଛି। ମୁଁ ଆଜି ଆପଣଙ୍କର ଜରିଆରେ ବିଜୁ ଜନତା ଦଳକୁ ସ୍ପଷ୍ଟ ଭାବରେ ଏ ଗୃହରେ ତଥ୍ୟ ସହିତ ସ୍ପଷ୍ଟ ଭାବରେ ରଖିବାର କଥା ଯେ ବାସ୍ତବରେ ସେମାନେ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ସମର୍ଥନ କରୁଛନ୍ତି କି, ଏ କଥାକୁ ସ୍ପଷ୍ଟ ଭାବରେ ରଖିବା ପାଇଁ ତାଙ୍କର ଯିଏ ବକ୍ତା ହେବେ ନିଶ୍ଚିତ ଭାବରେ ରଖିବେ, କାରଣ ଏ ଗୃହର ବରିଷ୍ଠ ସଦସ୍ୟ, ତାଙ୍କର ଦଳର ଜଣେ ବରିଷ୍ଠ ସଦସ୍ୟ ଏ ବିଷୟରେ ସେ କହିଛନ୍ତି। ଅନୁପ୍ରବେଶକାରୀମାନଙ୍କୁ ଯଦି ଆମର ସରକାର କୌଣସି ଆକ୍ସନ୍ ନେଉଛି ବା ଏଠୁ ବାହାର କରିବାର ପ୍ରକ୍ରିୟା କରୁଛି ଭାରତ ସରକାର କିମ୍ବା ଓଡ଼ିଶା ସରକାର, ତାଙ୍କୁ ଏତେ ପୀଡ଼ା କାହିଁକି ହେଉଛି? ସେ ଅନୁପ୍ରବେଶକାରୀମାନଙ୍କର ସମର୍ଥନ କି? ଏବଂ ଏଠି ଆଦିବାସୀମାନଙ୍କର ପାଇଁ ଅନେକ କଥା କହୁଥିଲେ। ମୁଁ ପଚାରିବା ପାଇଁ ଚାହେଁ, ସିଏ ବି ଦୀର୍ଘ ଦିନରୁ ଏ ଗୃହର ସଦସ୍ୟ ଅଛନ୍ତି ଏବଂ ଅନେକ ଆମ ଭଳିଆ ଅନେକ ଯୁବ ବ୍ୟକ୍ତିତ୍ୱ ତାଙ୍କୁ ସମ୍ମାନ ସହିତ ଦେଖନ୍ତି, କିନ୍ତୁ ସେ ଏଠି କହିଲେ ଯେ ଆଦିବାସୀମାନଙ୍କ ପ୍ରତି ଏ ସରକାର ଠିକ୍ ଭାବନା ରଖିନାହିଁ କହିକରି। ଯଦି ଆପଣଙ୍କର ସତ୍ସାହସ ଥିଲା, ବାସ୍ତବରେ ଆପଣ ସତ୍ସାହସର ସହିତ ଯେଉଁ କଥା କୁହନ୍ତି ଯେ ଅନ୍ୟାୟକୁ ଆମେ ବରଦାସ୍ତ କରୁନାହୁଁ, ତାହେଲେ କଳିଙ୍ଗ ନଗରରେ ଯେତେବେଳେ ଆଦିବାସୀ ଭାଇମାନଙ୍କର ପାପୁଲି କାଟି ଦିଆଗଲା, ମା ମାନଙ୍କର ପ୍ରତି ଯେଉଁ ଅତ୍ୟାଚାର ହେଇଥିଲା, ସେତେବେଳେ ଆପଣଙ୍କର ତୁଣ୍ଡ କୁଆଡ଼େ ଯାଇଥିଲା? ଆଜି ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣ ଆଦିବାସୀମାନଙ୍କ ପାଇଁ କଥା କହିବେ, ଆପଣ ହେଲେ ବିକାଶର ବିରୋଧୀ। ଯେତେବେଳେ ଆଜି ଓଡ଼ିଶା କଥାଟା ସେଇଠି ନୁହେଁ, ଆଜି ଓଡ଼ିଶା ଯେତେବେଳେ ଡବଲ ଇଞ୍ଜିନ୍ ସରକାରରେ ଡବଲ ସ୍ପିଡରେ ଗ୍ରୋଥ କରୁଛି, ଆପଣଙ୍କୁ ହଜମ ହେଉନାହିଁ ଯେ ଆମେ ଏତେ ଦିନ ଧରିକି ଶାସନ ଦାୟିତ୍ୱରେ ରହିଲୁ, 24 ବର୍ଷ ଆମେ ଶାସନ ଦାୟିତ୍ୱରେ ରହିଲୁ, ଏ ଓଡ଼ିଶାର ଅଧିକାର ଗୋଟେ ଆମର ଅଛି। ଏଠି କେମିତି ଜଣେ ଆଦିବାସୀ ବର୍ଗର ଜଣେ ଯୁବକ ମୁଖ୍ୟମନ୍ତ୍ରୀ ହେଇକି ଏବଂ ନୂଆ ନୂଆ ମାନେ ମନ୍ତ୍ରୀ ହେଇକି ନୂଆ ସରକାର ଆସିକରି ଆମେ ଯେଉଁଟା କରିପାରିଲୁ ନାହିଁ, ଏ 2 ବର୍ଷ ଭିତରେ ଏତେ ସଫଳତା କେମିତି ପାଇଯିବେ? ପୀଡ଼ାଟା ସେଇଠି ଅଛି। ସେଇ ପୀଡ଼ାକୁ ଆପଣ ସମ୍ଭାଳି ନପାରି ଏଭଳିଆ ବକ୍ତବ୍ୟ ରଖୁଥିଲେ। ନିଶ୍ଚିତ ଭାବରେ ଏହାକୁ ଓଡ଼ିଶାବାସୀ ବିଚାର କରିବେ। ଆଜି ଅନେକ କଥା ଏଠି ବିଭିନ୍ନ ସମୟରେ ଉଲ୍ଲେଖ ହେଇଛି ଏବଂ ଇଏ ଓଡ଼ିଶା ପାଇଁ ଗୋଟେ ଦୁର୍ଭାଗ୍ୟର ବିଷୟ ଉପବାଚସ୍ପତି ମହୋଦୟ, ଯେ ବଜେଟ୍ ସେସନରେ ପୁରା ଯେତେବେଳେ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେଉଥିଲା, ବିରୋଧୀ ଦଳ ପଳାୟନପନ୍ଥୀ ଭାବରେ ଏ ଗୃହରେ ଆଲୋଚନାରେ ଭାଗ ନ ନେବା, ପ୍ରମୁଖ ବିରୋଧୀ ଦଳ ଦୁଇ ଜଣ ଯାକ, ଇଏ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏବଂ ଓଡ଼ିଶାର ବିକାଶ ପାଇଁ ଇଏ ଶୁଭଙ୍କର କଥା ନୁହେଁ ଏବଂ ଏଥିପାଇଁ ଜନତା ଦରବାରରେ ନିଶ୍ଚିତ ଭାବେ ତାଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ଇଏ ବାହାନା କଲେ ଏସ୍ସିବିର, ଇଏ ବାହାନା କଲେ ଏସ୍ସିବିର ଏବଂ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଥିଲେ। ଗତକାଲି ମଧ୍ୟ ମୁଁ ଦେଖୁଥିଲି ମାନ୍ୟବର ରାଜ୍ୟପାଳଙ୍କୁ ଦେଖା କଲା ପରେ ତାଙ୍କର ବକ୍ତବ୍ୟ, ଅନେକ ବରିଷ୍ଠ ନେତାମାନେ ଯାଇଥିଲେ ସେଠି ବକ୍ତବ୍ୟ ଦେଉଥିଲେ। ତାଙ୍କର ନୀତି ନୈତିକତା ସେତେବେଳେ କୁଆଡ଼େ ଯାଇଥିଲା ଯେତେବେଳେ ତାଙ୍କର ଗୃହ ରାଜ୍ୟମନ୍ତ୍ରୀଙ୍କ ଉପରେ ହତ୍ୟା ଭଳିଆ ଜଘନ୍ୟ ଘଟଣାର ଆରୋପ ଆସିଥିଲା? ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ଦାୟିତ୍ୱରେ ଥିଲେ, ଇସ୍ତଫା ଦେଇଥିଲେ କି?
ସମ୍ ହସ୍ପିଟାଲ କଥା ବାହାରେ, ଗୃହ ବାହାରେ ବିରୋଧୀ ଦଳର ନେତା କହୁଥିଲେ। ସମ୍ ହସ୍ପିଟାଲରେ ଯେତେବେଳେ ନିଆଁ ଲାଗିଥିଲା, ଉପବାଚସ୍ପତି ମହୋଦୟ, ନିଦ୍ରାରେ ଶୋଇଥିଲେ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟାଳୟରୁ ଫୋନ ଆସିଲା ପରେ ମୁଖ୍ୟମନ୍ତ୍ରୀଙ୍କର ନିଦ ଭାଙ୍ଗିଥିଲା ଏବଂ ଏଠୁ ଏ ପାଖରେ ଥିବା ସମ୍ ହସ୍ପିଟାଲକୁ 23 ଜଣ ମୃତ୍ୟୁବରଣ କଲେ ବି କେବେ ମୁଖ୍ୟମନ୍ତ୍ରୀ ଯାଇନଥିଲେ। ସେମାନେ ଆଜି ନୀତି ନୈତିକତାର କଥା କହିବେ? ତାଙ୍କର ଭିତରେ ନୈତିକତା ଅଛି? ତାଙ୍କର ଭିତରେ ନୈତିକତା ଥିଲା? ଆରେ ଆପଣ ଗଣେଶ୍ୱର ବାବୁ ନୂଆ ନୂଆ ଏ ପାର୍ଟିକୁ ଆସିଛନ୍ତି, କିଛି ଜାଣିନାହାନ୍ତି। ଆଉ ବିଲକୁଲ ଜାଣିଛୁ, ଓଡ଼ିଶାବାସୀଙ୍କୁ ଆପଣ ଯୋଉ ପ୍ରତାରଣା ଦେଇଛନ୍ତି ପୁରା ଜାଣିଛୁ। ଆପଣ ଏସ୍ସିବିରେ ଘଟଣା ହେଲା, ଆମର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ଭୋରରୁ ହସ୍ପିଟାଲରେ ପହଞ୍ଚିଲେ। ନବୀନ ପଟ୍ଟନାୟକ 100 ମିଟର ଦୂରକୁ ଯାଇପାରିନଥିଲେ, ସେ 2-5 କିଲୋମିଟର ପାଖକୁ ଯାଇପାରିନଥିଲେ। ଆପଣ କଥା କହିବେ ନୈତିକତାର? ନୈତିକତା ଅଛି ଆପଣଙ୍କର? ଯାଇ କ'ଣ କଲେ ଆପଣ ଜାଣିପାରିଲେନି? ଯାଇ ସେଠି ସ୍ୱାସ୍ଥ୍ୟମନ୍ତ୍ରୀ ବି ପହଞ୍ଚିଲେ ଏବଂ ପ୍ରାରମ୍ଭିକ ଭାବରେ ଯେଉଁମାନଙ୍କ ଉପରେ ଦୋଷ ଆସିଲା ତାଙ୍କୁ ଉପବାଚସ୍ପତି ମହୋଦୟ ତାଙ୍କୁ ଆକ୍ସନ ବି ନେଲେ, ଦିଟା କମିଟି ବନେଇଲେ। ଏମାନଙ୍କର ନୀତି ନୈତିକତା କୋଉଠୁ ଆସିଲା? ଆଜି ଉପବାଚସ୍ପତି ମହୋଦୟ, ବିଜୁ ବାବୁଙ୍କର ଗୋଟେ ପ୍ରସିଦ୍ଧ ବକ୍ତବ୍ୟ ଥିଲା ଯେ ଓଡ଼ିଶା ଧନୀ ଏବଂ ଓଡ଼ିଆ ଗରିବ। ଓଡ଼ିଶା ଧନୀ କିନ୍ତୁ ଓଡ଼ିଆ ଗରିବ। ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହିଲେ 1990ରୁ 95 ଏବଂ ତାପରେ ତାଙ୍କର ସୁପୁତ୍ର ନବୀନ ବାବୁଙ୍କର ନେତୃତ୍ୱରେ 2000ରୁ 2024 ଓଡ଼ିଶାରେ ଶାସନ ଦାୟିତ୍ୱରେ ରହିଲେ ଏବଂ ତାଙ୍କର ନାରା ରହିଲା ଯେ ବିଜୁ ବାବୁଙ୍କର ସ୍ୱପ୍ନକୁ ଆମେ ପୁରା କରିବୁ। କିନ୍ତୁ ଓଡ଼ିଶାବାସୀ 24 ବର୍ଷ ବିତିଗଲା, ଆଜି ଯାଏଁ ଜାଣିପାରିଲେନି ଯେ ନବୀନ ବାବୁଙ୍କର ବିଜୁ ବାବୁଙ୍କର ବାସ୍ତବରେ ସ୍ୱପ୍ନ କ'ଣ ଥିଲା ଏବଂ ନବୀନ ବାବୁ କୋଉ କୋଉ ସ୍ୱପ୍ନକୁ ପୁରା କଲେ, କୋଉ ସ୍ୱପ୍ନ ରହିଗଲା, ଆଉ କେତେ ରାତି ସେ ସ୍ୱପ୍ନ ଦେଖିଥିଲେ, ଆଉ କେବେ କେବେ ନବୀନ ବାବୁଙ୍କ କାନରେ କହିକରି ଯାଇଥିଲେ, ସେ ସ୍ୱପ୍ନ ପୁରା ହେଲା ନା ହେଇପାରିଲା ନାହିଁ, ତାହା ଓଡ଼ିଶାବାସୀ ଉପବାଚସ୍ପତି ମହୋଦୟ ଆଜି ଯାଏଁ ଜାଣିପାରିଲେନି। ଏବଂ ଏଥିରେ କଂଗ୍ରେସ ମଧ୍ୟ 15 ବର୍ଷ ଏ ରାଜ୍ୟକୁ ଶାସନ କରିଛି। 50 ବର୍ଷ ପାଖାପାଖି ଶାସନ ଦାୟିତ୍ୱରେ ଏମାନେ ରହିଲେ, କିନ୍ତୁ ଓଡ଼ିଶାର ଆଜି ଯେଉଁ କଥା କହୁଛନ୍ତି ଓଡ଼ିଶା ଗ୍ରୋଥ କଲା ନାହିଁ, ଓଡ଼ିଶା ଆଗକୁ ବଢ଼ିଲା ନାହିଁ, ୟା ପାଇଁ ଦାୟୀ କିଏ? ୟାର ଓଡ଼ିଶା ଗରିବ ହେଇକି ରହିଲା, ୟା ପାଇଁ ଦାୟୀ କିଏ ହେଲା? ତାର ଜବାବ ଦେବା ପାଇଁ ପଡ଼ିବ। କିନ୍ତୁ ୟାର ମାନେ ନୁହେଁ ଯେ 50 ବର୍ଷର ଯେଉଁମାନେ ଶାସନ ଦାୟିତ୍ୱରେ ରହିଲେ କେବଳ ସମାଲୋଚନା କରିକି ଆମେ ରହିବା ଲୋକ ନୁହେଁ ଉପବାଚସ୍ପତି ମହୋଦୟ, କିନ୍ତୁ ଜଣେ ଓଡ଼ିଆ ଭାବରେ ନିଶ୍ଚିତ ଭାବରେ ଆମେ ଆତ୍ମସମୀକ୍ଷା କରିବା କଥା ଯେ 50 ବର୍ଷରେ ଶାସନ ଦାୟିତ୍ୱରେ ରହିଲୁ, ଆମେ ଏ ଓଡ଼ିଶା ପାଇଁ ବାସ୍ତବରେ କ'ଣ କଲୁ? ନିଶ୍ଚିତ ଭାବରେ ଆତ୍ମସମୀକ୍ଷା କରିବା କଥା। ଏ ଗୃହ ଭିତରେ ଯଦି କରିପାରୁନାହାନ୍ତି, ବାହାରେ ଯାଇକରି କେତେବେଳେ ଏକୁଟିଆ ବି ନିଶ୍ଚିତ ଭାବରେ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ହେଉଛି। ଓଡ଼ିଶାର ରାଜସ୍ୱର 90%ରୁ ଅଧିକ ଅର୍ଥ ପ୍ରଭୁ ଜଗନ୍ନାଥଙ୍କର କୃପାରୁ ଓଡ଼ିଶାରେ ଯେଉଁ ଖଣି ରୁ ହିଁ ଆସୁଛି। ଏବଂ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ, ନରେନ୍ଦ୍ର ମୋଦିଙ୍କର ସରକାର ଆସିଲା ପରେ ଖଣି ନିଲାମରୁ ପୁରା ଲାଭ ରାଜ୍ୟକୁ ଦେଲେ, ଡିଏମ୍ଏଫ୍ ଫଣ୍ଡ କରି ଖଣି ପ୍ରଭାବିତ ଜିଲ୍ଲାଗୁଡ଼ିକୁ ସଶକ୍ତ କଲେ। ସେଥିପାଇଁ ଓଡ଼ିଶାର ବଜେଟର ସାଇଜ୍ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ବଢ଼ି ବଢ଼ିଗଲା ଏବଂ ସଶକ୍ତ ହେବାରେ ଲାଗିଲା। ତାର ବାହାଦୁରୀ ଯଦି ପୂର୍ବ ସରକାର ନେବା ପାଇଁ ଚେଷ୍ଟା କରନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଗୋଟେ ଭ୍ରାନ୍ତ ଧାରଣାରେ ଅଛନ୍ତି। କିନ୍ତୁ ଖଣି ପଇସା ଏବଂ ଯେଉଁ ଡିଏମ୍ଏଫ୍ ପଇସାରେ ଓଡ଼ିଶାର ରୋଜଗାର ସମ୍ଭାବନାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ କରିଦେଲେ, ଯେଉଁମାନଙ୍କର ହାତରେ ଇଏ ସରକାର ରିମୋଟ ମାଧ୍ୟମରେ ଚାଲୁଥିଲା, ସେଇ ତାମିଲ ବାବୁଙ୍କର ନେତୃତ୍ୱରେ ଓଡ଼ିଶାର ଇଏ ରୋଜଗାର ପାଇଁ ଯେଉଁ ହେଇଥାନ୍ତା ତାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଲେ। ଏବଂ ଓଡ଼ିଶାର ଯେଉଁ ଗୋଟେ ବ୍ୟାପକ ସୁଯୋଗ ପର୍ଯ୍ୟଟନ, ହସ୍ତତନ୍ତ, ହସ୍ତକଳା, ଭାସ୍କର୍ଯ୍ୟର ଅଭାବ, ଅପାର ସମ୍ଭାବନା ଥିଲେ ମଧ୍ୟ ତା ପାଇଁ କାମରେ ଆସିନଥିଲା। କୃଷିରେ କେବଳ ଧାନ ଉତ୍ପାଦନ ସର୍ବସ୍ୱ, କ୍ୟାସ୍ କ୍ରପକୁ ଗଲେ ନାହିଁ କି ଆମର କୃଷକମାନଙ୍କୁ ସମୃଦ୍ଧ ବି କଲେ ନାହିଁ। ଏବେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ସରକାର ଠିକ୍ ଦିଗରେ ଆଗକୁ ବଢ଼ିବା ଆରମ୍ଭ କରିଛନ୍ତି। ନୂଆ 1936 ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର 100 ବର୍ଷ 2036ରେ ହେବ। ଓଡ଼ିଶା ସରକାର ଗୋଟେ ଭିଜନ ନେଇକି ଚାଲୁଛନ୍ତି ଯେ 2036 ଓଡ଼ିଶା 100 ବର୍ଷ ଏବଂ 2047 ଭାରତ ସ୍ୱାଧୀନ ହେବାର 100 ବର୍ଷ ବେଳକୁ ଆମର ଅର୍ଥନୀତି କିଭଳି ଭାବରେ ହେବ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୂରଦର୍ଶୀ ଅର୍ଥନୀତି ପାଇଁ ଆଜି ଭାରତ ବିଶ୍ୱର ବଡ଼ ବଡ଼ ଦେଶକୁ ପଛରେ ପକେଇ ଆଜି ଆଗକୁ ବଢ଼େଇକି ଚାଲିଛି। ବୁଦ୍ଧଦେବ ଭାଇ କହିବାର ସୁଯୋଗ ଆସିବ, କହିବ। ତୁମର ଯେତେବେଳେ ବରିଷ୍ଠ ନେତା କହୁଥିଲେ ବିଶ୍ୱଗୁରୁ କହିକିରି ଏ ତାଙ୍କର ଅସହିଷ୍ଣୁତାର ପରିପ୍ରକାଶ କରୁଥିଲେ। କଥାଟା ସେ ବାସ୍ତବରେ ବୋଧହୁଏ ଦଳର ସଭାପତିଙ୍କୁ କହିପାରୁନାହାନ୍ତି। ଦଳର ଅନେକ ବରିଷ୍ଠ ସଦସ୍ୟ ଅଛନ୍ତି ଆପଣଙ୍କର, ଯେଉଁମାନେ ନବୀନ ବାବୁଙ୍କ ସାଙ୍ଗରେ କଥା ହେଇପାରନ୍ତି। ରାଜା ଭାଇଙ୍କର ସେ ଆକୁଳ ନିବେଦନକୁ ଶୁଣନ୍ତୁ। ସେ ପାର୍ଲାମେଣ୍ଟ ଯିବା ପାଇଁ ବୋଧେ ଇଚ୍ଛା କରୁଛନ୍ତି, ସେ କହିପାରୁନାହାନ୍ତି, ସେ ଶୁଣିକି ତାଙ୍କୁ ପଠାନ୍ତୁ। ତେଣୁ ସେଠି କହିପାରୁନାହାନ୍ତି, ସେ ତାଙ୍କର ଫ୍ରଷ୍ଟ୍ରେସନଟା ଏଠି ବାହାର କରୁଛନ୍ତି। ତେଣୁ ଆପଣ ବି ଆଉ ଫ୍ରଷ୍ଟ୍ରେସନ ବାହାର କରନ୍ତୁନି। ଦେଖନ୍ତୁ, ଆଜି ଓଡ଼ିଶା ଡବଲ ଇଞ୍ଜିନ୍ ସରକାରରେ ଗ୍ରୋଥର ନୂଆ ଇଞ୍ଜିନ୍ ହେବା ପାଇଁ ଓଡ଼ିଶା ଯାଉଛି। ଭାରତବର୍ଷର ଗ୍ରୋଥର ଗୋଟେ ନୂଆ ଇଞ୍ଜିନ୍ ହେବା ପାଇଁ ଯାଉଛି ଓଡ଼ିଶା। ଏବଂ କେବଳ ସେମାନେ ଯେମିତି କେବଳ ଖଣି ଉପରେ ନିର୍ଭରଶୀଳ ଥିଲେ ଉପବାଚସ୍ପତି ମହୋଦୟ, ଇଏ ସରକାର କେବଳ ଖଣି ଅର୍ଥନୀତି ଉପରେ ନାହିଁ। ଏ ସରକାର ବିଭିନ୍ନ ଦିଗରେ ବହୁମୁଖୀ ଉତ୍ସରୁ ରାଜସ୍ୱ କିଭଳି ଭାବରେ ହାସଲ ହେଇପାରିବ ତା ପାଇଁ କାର୍ଯ୍ୟ କରୁଛି। ସେଥିରେ ପର୍ଯ୍ୟଟନ, ବ୍ଲୁ ଇକୋନୋମି, ଫୁଡ ପ୍ରୋସେସିଂ, କ୍ଷୁଦ୍ର ଅଣୁକ୍ଷୁଦ୍ର ଶିଳ୍ପ ଉପରେ ଜୋର ଦିଆଯାଉଛି, ଯାହାକି ଏ ବଜେଟରେ ସ୍ପଷ୍ଟ ଭାବରେ ଅନୁମାନ କରିହେଉଛି। ଆଉ ଏ ବିକାଶକୁ ସହି ପାରୁନାହାନ୍ତି, କାରଣ 24 ବର୍ଷରେ ଯେଉଁଟା କରିପାରିନଥିଲେ 2 ବର୍ଷରେ ହେଲା ବେଳକୁ ଅନେକ ପୀଡ଼ା ହେଉଛି ଏବଂ ଯାହା ଏମାନଙ୍କୁ ସହ୍ୟ କରିପାରୁନାହାନ୍ତି। କାରଣ ଆମର ସରକାର କର୍ମ ଉପରେ ବିଶ୍ୱାସ କରୁଥିବା ସରକାର, ସମ୍ପୂର୍ଣ୍ଣ କର୍ମ ଉପରେ ବିଶ୍ୱାସ କରୁଥିବା ସରକାର ଏବଂ ତାଙ୍କର ସରକାର ଗୋଟେ ତାମିଲ ଉପରେ ଭରସା କରିକି ଚାଲୁଥିବା ସରକାର ଥିଲା। ଉପବାଚସ୍ପତି ମହୋଦୟ, ଖଣ୍ଡି ଓଡ଼ିଆ କହି ଓଡ଼ିଶାକୁ ଦୀର୍ଘଦିନ ଶାସନରେ ରହି କେବଳ ଓଡ଼ିଶାକୁ ଗୋଟିଏ ଦାଦନ ପ୍ରବଣ ଓଡ଼ିଶା, ଓଡ଼ିଶାକୁ ଗୋଟେ ଅପପୁଷ୍ଟିର ନିଆଁରେ ଗୋଟେ ଶୈଶବକୁ ଜାଳି ଦେଇଥିବା ଓଡ଼ିଶା ଏବଂ ଅପପୁଷ୍ଟିର କଳଙ୍କ ଏତେ ବଡ଼ ଯେ ପୁରା ବିଶ୍ୱରେ ଭାରତର ମାନଚିତ୍ରକୁ କେଉଁ ଭଳିଆ ଭାବରେ ତାଙ୍କର ସବଳ ମୁଖ୍ୟମନ୍ତ୍ରୀ ନେଇକି ଛିଡ଼ା କରିଥିଲେ ତାହା ସମସ୍ତେ ଉଦାହରଣ ଭାବରେ ଦେଖିଛନ୍ତି। ଆଜି ଯଦି ମୁଁ କହିବା ପାଇଁ ଚାହେଁ, 2024-25ରେ ରାଜ୍ୟରେ 98,620 ସଂଖ୍ୟକ ଶିଶୁ ଅପପୁଷ୍ଟିର ଶିକାର ହେଇଛନ୍ତି ଏତିକି ଯାଏଁ। ଏଇଟା ଜଣେ ସବଳ ମୁଖ୍ୟମନ୍ତ୍ରୀ ଏବଂ ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ ଯିଏ 24 ବର୍ଷ ଶାସନ ଦାୟିତ୍ୱରେ ରହିଲେ, ଏଇଟା ତାଙ୍କର ଉପଲବ୍ଧି। ତେଣୁ ୟାକୁ କେବେ ଭୁଲିବେ ନାହିଁ ଏବଂ ଯେତେବେଳେ ବହୁତ ସବଳ ମୁଖ୍ୟମନ୍ତ୍ରୀଙ୍କର ଇଏ ହିସାବଟା ନିଶ୍ଚିତ ଭାବରେ ନେବେ କହିକରି ମୁଁ ଅପେକ୍ଷା ରଖୁଛି। 2016ର ନଗଡ଼ାର ଘଟଣା ସାରା ରାଜ୍ୟ କିଭଳି ଭାବରେ ନିନ୍ଦିତ ହେଇଥିଲା ତା ବି ନିଶ୍ଚିତ ଭାବରେ ମନେ ରଖିଥିବେ ଭାବୁଛି। ସୋସିଆଲ ଇଣ୍ଡେକ୍ସ କଥା, କାରଣ ମୁଁ ଅନେକ ସମୟରେ କହେ, ଗୋଟେ ସୋସିଆଲ ଇଣ୍ଡେକ୍ସ ବା ସାମାଜିକ ଚିତ୍ର ରାଜ୍ୟର ଅର୍ଥନୀତି କିଭଳି ଭାବରେ ବିକାଶ ହେଇଛି ତାର ଚିତ୍ର ସବୁବେଳେ ସ୍ପଷ୍ଟ କରେ। କେବଳ ଖାଲି ଟେବୁଲରେ ହିସାବ କରିକରି କହିଦେଲେ ହୁଏ ନାହିଁ, ବାସ୍ତବରେ ତଳେ କ'ଣ ଚିତ୍ର ଅଛି ସିଏ ହିଁ ତାର ପରିଚୟ ସୃଷ୍ଟି କରେ। ବିଜେଡ଼ିର ସରକାର ସମୟରେ ରାଜ୍ୟରେ 10.7 ଲାଖ ପିଲା ବୟସ ତୁଳନାରେ ଗେଡ଼ା ଥିଲେ। ପାଖାପାଖି 5,13,000 ପିଲା ଉଚ୍ଚତା ତୁଳନାରେ ପତଳା ଥିଲେ। 10,08,000 ଶିଶୁ ବୟସ ତୁଳନାରେ କମ୍ ଓଜନ ଥିଲାବେଳେ 64% ଶିଶୁ ରକ୍ତହୀନତାର ଶିକାର ହେଉଥିଲେ। ଇଏ ହେଲା ତାଙ୍କର ଜଣେ ସବଳ ମୁଖ୍ୟମନ୍ତ୍ରୀ ଏବଂ 25 ବର୍ଷର ଯେଉଁ ଶାସନର ତାଙ୍କର ଉପଲବ୍ଧି। ଏବଂ ଖୋଦ୍ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ମହିଳାଙ୍କର ରକ୍ତହୀନତାର ତଥ୍ୟ ଦେଇଥିଲେ। 2022 ନଭେମ୍ବରରୁ 2023 ମେ ମାସରେ ମଧ୍ୟରେ 70,49,825 ଜଣଙ୍କର ରକ୍ତ ପରୀକ୍ଷା କରାଯାଇଥିଲା, ଯେଉଁଥିରେ 49.9% ଅର୍ଥାତ୍ 35,17,105 ଜଣଙ୍କର ରକ୍ତହୀନତା ଦେଖିବାକୁ ମିଳିଥିଲା। ଆଉ ଏହି ସମୟରେ 66,56,065 ଗର୍ଭବତୀ ମହିଳାଙ୍କର ପରୀକ୍ଷା ହୋଇଥିବା ବେଳେ ସେଥିରୁ 41,73,085 ଅର୍ଥାତ୍ ପାଖାପାଖି 62.7% ମହିଳାଙ୍କର ରକ୍ତହୀନତାରେ ପୀଡ଼ିତ ଥିବା ଚିହ୍ନଟ ହେଇଥିଲା। ଏଟା ଆପଣଙ୍କର ଅର୍ଥନୀତିର ଉପଲବ୍ଧି, ଯେଉଁଟା ତଳେ ଶିଶୁ ଆଉ ମା ମାନଙ୍କର ପାଖରେ ଦେଉଥିଲା। ତାଙ୍କ ସରକାର ସମୟରେ ସ୍ତନପାନ କରାଉଥିବା 51,61,064 ମହିଳାଙ୍କର ରକ୍ତ ରିପୋର୍ଟ ଆସିଥିଲା ଏବଂ ସେଥିରେ 35,39,085 ଜଣ ଅର୍ଥାତ୍ 68.6% ସ୍ତନ୍ୟପାନ କରାଉଥିବା ମା ମାନଙ୍କ ଠାରେ ରକ୍ତହୀନତା ଦେଖିବାକୁ ମିଳିଥିଲା। ଏଟା ଆପଣଙ୍କର ସବଳ ମୁଖ୍ୟମନ୍ତ୍ରୀଙ୍କର ଏବଂ ଅର୍ଥନୀତିର ଆପଣଙ୍କର ସଫଳ ଅର୍ଥନୀତିର ଏଟା ଗୋଟେ ଉଦାହରଣ କେବଳ। କଳାହାଣ୍ଡିର ଦାଦନ ମାଝୀ, ଦାନା ମାଝୀ କଥା ମନେ ଥିବ, ଇଏ ବି ଆପଣଙ୍କର ଗୋଟେ ବଡ଼ ଉପଲବ୍ଧି। ଏବଂ ଆପଣଙ୍କର ମୁଖ୍ୟମନ୍ତ୍ରୀ ସେତେବେଳେ ଗୋଟେ କହିଥିଲେ ଯେ ଷ୍ଟପ୍ ପିସି, ତାର ମାନେ ସେ ସରକାର ସମୟରେ, ଆପଣଙ୍କର ସରକାର ସମୟରେ ବ୍ଲକରେ ବାକି ଅଫିସରେ କ'ଣ ଚାଲୁଥିଲା ତାର ନିଜେ ହିଁ ସ୍ପଷ୍ଟୀକରଣ ରଖିଦେଇଥିଲେ। ଏବଂ ଆପଣମାନଙ୍କର ମନେ ଥିବ 2000 ମସିହାରେ ସରକାରରେ ଆସିଲା ବେଳକୁ 1999 ମସିହାରେ ଯେଉଁ ବନ୍ୟା ବାତ୍ୟା ଆସିଥିଲା ଏବଂ ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ କହିଥିଲେ ଓଡ଼ିଶାର ବିକାଶ ପାଇଁ ଅର୍ଥ କେବେ ବାଧକ ହେବ ନାହିଁ। ଏବଂ ସେତେବେଳେ ସରକାରକୁ ଆଗକୁ ବଢ଼େଇବାରେ ବାଜପେୟୀ ସରକାରର କ'ଣ ଭୂମିକା ଥିଲା, ନିଶ୍ଚିତ ଭାବରେ ଏଠି ଅନେକ ବ୍ୟକ୍ତିତ୍ୱ ବସିଛନ୍ତି, ସେମାନେ ତାର ଉଦାହରଣ ସାକ୍ଷୀ ମଧ୍ୟ। ଆପଣଙ୍କର ସମୟରେ ସରକାରୀ ପଦବୀ ପୂରଣ ହେଇପାରିନଥିଲା ଏବଂ ତାର ଏଠି କହୁଥିଲେ ଏତେ ଅଧ୍ୟାପକ ଖାଲି ଅଛନ୍ତି, ଏତେ ଟିଚର ଖାଲି ଅଛନ୍ତି କହିକିରି ଯେତେବେଳେ ରାଜା ଭାଇ ଏଠି ତାଙ୍କର ବକ୍ତବ୍ୟ ରଖୁଥିଲେ, ଆପଣ ବୁଲୁଥିଲେ କିନ୍ତୁ ଆପଣ ସରକାରୀ ପଦବୀ ପୂରଣ କରିପାରୁନଥିଲେ। ମୁଖ୍ୟମନ୍ତ୍ରୀ ହେବା ପାଇଁ ଇଚ୍ଛା ରଖି ବୁଲୁଥିବା ତାମିଲ ବାବୁ ଓଡ଼ିଆ ଲୋକଙ୍କୁ, ଓଡ଼ିଆ ଯୁବକମାନଙ୍କୁ କ'ଣ କହିକିରି ଭୁଆଁ ବୁଲେଇଥିଲେ ତାହା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଓଡ଼ିଆ ଯୁବକକୁ ଏଠି ରୋଜଗାରରୁ ଦେଇ ନପାରି ଦାଦନ ଖଟିବା ପାଇଁ ଆପଣମାନେ ବାଧ୍ୟ କରିଥିଲେ। ଆଜି ଆପଣଙ୍କର ସରକାରର ହିଁ ଜଣେ ସବଳ ମୁଖ୍ୟମନ୍ତ୍ରୀ ଆଉ ଆପଣମାନଙ୍କର ହିଁ ସରକାରର ଏଇଟା ଉପଲବ୍ଧି ଯେ ଗାଁ ଗାଁରେ ତାଟି କବାଟ ପକେଇ କିଏ ଆନ୍ଧ୍ର, କିଏ ତେଲେଙ୍ଗାନା, କିଏ ତାମିଲନାଡୁ, କିଏ ଗୁଜୁରାଟ ଦାଦନ ଖଟିବାକୁ ଯାଇଛନ୍ତି। ଏବଂ ଇଏ କଥାର ଉତ୍ତର ମଧ୍ୟ ଯେତେବେଳେ ଆପଣମାନେ କହିବେ, ନିଶ୍ଚିତ ଭାବରେ ତାର ଉତ୍ତର ଆପଣଙ୍କୁ ରଖିବାର ଆବଶ୍ୟକତା ଅଛି ଓଡ଼ିଶାବାସୀଙ୍କର ସାମ୍ନାରେ। ଆପଣ କାହିଁ କରିପାରିଲେନି? ଅମାପ ଖଣିଜ ସମ୍ପଦ, ସୁଦୀର୍ଘ ବେଳାଭୂମି, ପ୍ରଚୁର ଜଳ ସମ୍ପଦ, ଜଙ୍ଗଲ ସମ୍ପଦ, ପରିଶ୍ରମୀ ମାନବ ସମ୍ବଳ ସବୁ ଥିଲା ପରେ ମଧ୍ୟ ଆପଣଙ୍କର ସବଳ ମୁଖ୍ୟମନ୍ତ୍ରୀ କାହିଁକି ଓଡ଼ିଶାକୁ ଗରିବ କରିକି ରଖିଲେ ଏବଂ କେଉଁ ସ୍ୱପ୍ନ ବିଜୁ ବାବୁଙ୍କର ପୁରା କଲେ ତାର ଉତ୍ତର ମଧ୍ୟ ରଖିବା ପାଇଁ ପଡ଼ିବ। ଆଜି ଏଠି କହିଲା ବେଳେ ଆଇନ ଶୃଙ୍ଖଳା କଥା ମଧ୍ୟ କହୁଥିଲେ। 24 ବର୍ଷରେ ଆପଣ ଆଇନ ଶୃଙ୍ଖଳା କିଭଳି ଥିଲା ତାହା ଓଡ଼ିଶାବାସୀ ନିଶ୍ଚିତ ଭାବରେ ଅନୁଭବ କରିଛନ୍ତି। ଏଠି ଏଇ ବଜେଟ୍ ସମ୍ପର୍କରେ ଉପବାଚସ୍ପତି ମହୋଦୟ ମୁଁ କିଛି ଯେଉଁ କଥା କହୁଥିଲେ ଯେ ଚଳିତ ବଜେଟ୍ 2026-27ର 3,10,000 କୋଟି ଟଙ୍କାର ବଜେଟ୍, ଯାହାକି ଏକ ଦୂରଦର୍ଶୀ ଏବଂ ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଗୋଟିଏ ଦୂରଦର୍ଶୀ ବଜେଟ୍ ଏବଂ ବିଗତ ବର୍ଷର ବଜେଟ୍ ଅଟକଳଠୁ ପ୍ରାୟ 20,000 ଟଙ୍କା ଅଧିକ। ଇଏ ବଜେଟ୍ ଅଟକଳର 1,80,000 କୋଟି ଟଙ୍କା, ଯାହାକି ପାଖାପାଖି 58% ବଜେଟ୍ର ଇଏ ପ୍ରୋଗ୍ରାମ ଏକ୍ସପେଣ୍ଡିଚର ଏବଂ ଚଳିତ ବର୍ଷର ବଜେଟ୍ ସାମଗ୍ରିକ ରାଜ୍ୟର ଘରୋଇ ଉତ୍ପାଦର 6.5% ଏବଂ ସମୁଦାୟ ବଜେଟ୍ର 23.3%, ଯାହାକି ଦେଶର ସମସ୍ତ ପ୍ରମୁଖ ରାଜ୍ୟମାନଙ୍କର ଭିତରେ ସବୁଠୁ ସର୍ବାଧିକ। ଇଏ ଗୋଟେ ଲକ୍ଷ୍ୟ ନେଇକରି ଚାଲୁଥିବା ଏବଂ ଓଡ଼ିଶାର ଅର୍ଥନୀତିକୁ, ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ 2036 ସୁଦ୍ଧା ଯେଉଁ ମୁଁ କହିଲି ଯେ ଓଡ଼ିଶା ସରକାର ଗୋଟେ ଲକ୍ଷ୍ୟ ରଖିକି ଗୋଟେ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖିକି ଚାଲିଛନ୍ତି, ଇଏ ବଜେଟ୍ ନିଶ୍ଚିତ ଭାବରେ ଏକ ମଜବୁତ ପିଲର ହେଇକି ଛିଡ଼ା ହେବ। ଯଦି ମୁଁ ସାମାଜିକ ନିରାପତ୍ତା କଥା ଏଠି କହୁଥିଲି, ଆପଣମାନେ ଗୋଟେ ଭୁଲ ପରମ୍ପରା କିଭଳି ଭାବରେ ଆରମ୍ଭ କରିଥିଲେ ଯେ ପେନସନ ଯୋଜନାରେ ଗାଁ ଗାଁରେ 60 ବର୍ଷ ହେଲା ପରେ ଲୋକ ଅପେକ୍ଷା କରିଥିଲେ ଯେ କେତେବେଳେ ଡେଥ୍ ଭ୍ୟାକେନ୍ସି ହେବ, କିଏ ଗୋଟେ ମରିଗଲେ ମୁଁ ସେଠି ମୋର ନାଁଟା ଆଡ଼ଜଷ୍ଟ ହେବ। 60 ବର୍ଷ ହେଲା ପରେ ମଧ୍ୟ ବର୍ଷ ବର୍ଷ ମାସ ମାସ ଧରି ଅପେକ୍ଷା କରୁଥିଲେ ଏବଂ ଡେଥ୍ ଭ୍ୟାକେନ୍ସି କିଏ ଗୋଟେ କାହାର ମୃତ୍ୟୁ ପର୍ଯ୍ୟନ୍ତ ଅପେକ୍ଷା କରୁଥିଲେ। ଆଜି ଭାରତୀୟ ଜନତା ପାର୍ଟିର ସରକାର ମୋହନ ମାଝୀଙ୍କର ନେତୃତ୍ୱରେ ଏ ବଜେଟରେ ଏନ୍ଏସ୍ପିରେ 57 ଲକ୍ଷରୁ ଅଧିକ ହିତାଧିକାରୀ ବର୍ଦ୍ଧିତ ହାରରେ ସାମାଜିକ ନିରାପତ୍ତା ଭତ୍ତା ପ୍ରଦାନ କରାଯାଉଛି ଏବଂ ବାଦ ପଡ଼ିଥିବା ସମସ୍ତଙ୍କୁ, ଯେଉଁମାନଙ୍କୁ 60 ବର୍ଷ ହେଲା, ସେମାନେ ସିଧା ସିଧା ତାର ଯୋଜନାର ଲାଭ ପାଇବେ, ତାର ବ୍ୟବସ୍ଥା ଏ ବଜେଟରେ ସରକାର କରିଛନ୍ତି। ଇଏ ଉପଲବ୍ଧି ନୁହେଁ କି? ଆଜି ଚଳିତ ବର୍ଷର ବଜେଟରେ ମହିଳା ଓ ଶିଶୁ ବିକାଶ କ୍ଷେତ୍ରରେ 16,152 କୋଟି ଟଙ୍କା, ମିଶନ ଶକ୍ତି କ୍ଷେତ୍ରରେ 2804 କୋଟି ଟଙ୍କା। ଇଏ ହେଉଛି ଗୋଟିଏ ଯୁଗାନ୍ତକାରୀ ଏବଂ ଦୂରଦର୍ଶୀ ବଜେଟର ପ୍ରତୀକ। ଆପଣମାନେ କୃଷକମାନଙ୍କ ପାଇଁ ସମୃଦ୍ଧ କୃଷକ ଯୋଜନା ଅଧୀନରେ ଧାନ କ୍ରୟ କରିବା ପାଇଁ ସୁନିଶ୍ଚିତ କରାହେଇଛି ଏବଂ ଏଥିରେ 6088 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଚାଷୀମାନଙ୍କୁ ସମୟୋପଯୋଗୀ ଦେୟ ପ୍ରଦାନ ପାଇଁ 5000 କୋଟି ଟଙ୍କାର ଆବର୍ତ୍ତନ ପାଣ୍ଠି ପ୍ରସ୍ତାବ ଗଠନର ପ୍ରସ୍ତାବ ରହିଛି। ଶ୍ରୀ ଅନ୍ନ ଅଭିଯାନ, ଫସଲ ବିବିଧକରଣ କାର୍ଯ୍ୟକ୍ରମ, ବଳଭଦ୍ର ଜୈବିକ ଚାଷ ମିଶନ ପରି ପଦକ୍ଷେପ ମଧ୍ୟ ଇଏ ଚାଷୀମାନଙ୍କୁ, ଚାଷୀ କୂଳକୁ ସମୃଦ୍ଧ କରିବା ପାଇଁ ଏକ ନୂଆ ଯୋଜନା। ଠିକ୍ ସେମିତି ମୁଁ ଯେଉଁ କହୁଥିଲି, ଆପଣମାନେ ଦାଦନ ଖଟିବା ପାଇଁ ବାଧ୍ୟ କରିଥିଲେ। ଦାଦନ ସମସ୍ୟାର ସମାଧାନ ପାଇଁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆସୁ ଆସୁ ପ୍ରଥମେ ତା ପାଇଁ ସ୍ୱତନ୍ତ୍ର ଭାବରେ ଟାସ୍କ ଫୋର୍ସ ନିର୍ମାଣ କଲେ। ଇଏ ଗୋଟେ ଇଚ୍ଛା ଶକ୍ତି ଥିବା ସରକାରର ଇଏ ଉଦାହରଣ। ଆପଣମାନେ ଦୀର୍ଘ 24 ବର୍ଷରେ କେବେ ବି ଦାଦନ ପାଇଁ ଚିନ୍ତା କରିନଥିଲେ, କିଭଳି ଓଡ଼ିଆ ଯୁବକ ଦାଦନ ଯିବେ ତା ପାଇଁ ରାସ୍ତା ବାହାର କରିଥିଲେ। ଆମର ସରକାର ଦାଦନର ସ୍ଥାୟୀ ସମସ୍ୟା ପାଇଁ ନୂଆ ଯୋଜନା ଡାଲଖାଇ ଯୋଜନା ନାମକ ଏକ ନୂତନ ପ୍ରୟାସ ଆରମ୍ଭ କରିବାକୁ ଏଥିରେ ପ୍ରସ୍ତାବ ଦେଇଛନ୍ତି। ଏହି ପ୍ରସ୍ତାବ ମାଧ୍ୟମରେ ବିଭିନ୍ନ ବିଭାଗର ମଧ୍ୟରେ ସମନ୍ୱୟ ଏବଂ ସୁଦୃଢ଼ କରି ସ୍ଥାୟୀ ଆଉ ସୁରକ୍ଷିତ ଜୀବିକା ସୃଷ୍ଟି କରାଯିବ, ଯେଉଁଥିରେ ଦାଦନ ସମସ୍ୟା କିଭଳି ଭାବରେ କମ୍ ହେବ ତା ପାଇଁ ସରକାର ଚିନ୍ତା କରୁଛନ୍ତି। ପର୍ଯ୍ୟଟନ କ୍ଷେତ୍ରରେ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଓଡ଼ିଶାର ସ୍ଥାନକୁ ଆହୁରି ଦୃଢ଼ ଭାବରେ ପ୍ରତିଷ୍ଠିତ କରିବା ପାଇଁ 2026-27 ବଜେଟରେ ପର୍ଯ୍ୟଟନ କ୍ଷେତ୍ର ନିମନ୍ତେ 1023 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହା ଗତ ବର୍ଷ ତୁଳନାରେ 25% ଅଧିକ। ମୁଁ ଯେଉଁ ଆରମ୍ଭରେ କହୁଥିଲି ଯେ ଆମର ସରକାର କେବଳ ଖଣି ଆଧାରିତ ଅର୍ଥନୀତି ନୁହେଁ, ପର୍ଯ୍ୟଟନ ଆଧାରିତ, ବ୍ଲୁ ଇକୋନୋମି ଆଧାରିତ ବିଭିନ୍ନ ଉତ୍ସରୁ ରାଜସ୍ୱ ଆସିବା ସାଙ୍ଗେ ସାଙ୍ଗେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ କିଭଳି ଭାବରେ ଆଗକୁ ଯାଇପାରିବ ତା ପାଇଁ ସରକାର ଚିନ୍ତା କରୁଛନ୍ତି। ପୁରୀଠାରେ ମେରାଇନ୍ ଆକ୍ୱାରିୟମ ପ୍ରତିଷ୍ଠା ସହ ସମ୍ବଲପୁର, କଟକ, ଭୁବନେଶ୍ୱର, ବାରିପଦା, ବୈତରଣୀ ନଦୀ କୂଳରେ 500 କୋଟି ଟଙ୍କା ବ୍ୟୟରେ ନଦୀ ପଠାରେ ରିଭର ଫ୍ରଣ୍ଟ କରିବା ନିଶ୍ଚିତ ଭାବରେ ଏ ସରକାରର ଦୂରଦର୍ଶୀ କଥା ଏବଂ ଇଏ ଗୋଟେ ଭିଜନ ନଥିଲେ ଏଭଳିଆ କେବେ ହୁଏ ନାହିଁ। ଏଠି ଶିକ୍ଷାର କଥା କହୁଥିଲେ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଏବଂ ଯୁବପିଢ଼ିକୁ ସଶକ୍ତ କରିବା ପାଇଁ ଏ ବଜେଟରେ ଯେଉଁ ପ୍ରସ୍ତାବ ରହିଛି, ନିଶ୍ଚିତ ଭାବରେ ତାହା ପ୍ରଶଂସନୀୟ। ଏ ବଜେଟରେ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଆଉ କୃତଜ୍ଞତା ଜଣାଇବା ପାଇଁ ଚାହେଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଗତ ସରକାର 24 ବର୍ଷ ଶାସନ ଦାୟିତ୍ୱରେ ରହିଲା ପରେ ମଧ୍ୟ ଝାରସୁଗୁଡ଼ା ଭଳିଆ ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା, କେନ୍ଦ୍ରାପଡ଼ା ଭଳିଆ ଜିଲ୍ଲା, ଜଗତସିଂହପୁର ଭଳିଆ ଜିଲ୍ଲାରେ ଗୋଟେ ସରକାରୀ କଲେଜ କରିପାରିନଥିଲେ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ ଧନ୍ୟବାଦ ଦେବା ପାଇଁ ଚାହେଁ। ଆଜି ସେଠି କଲେଜ ନୁହେଁ, ଆଜି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଇଏ ବଜେଟରେ ପ୍ରସ୍ତାବ ଦେଇଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ଇଏ ହେଉଛି ସରକାରର ଇଚ୍ଛା ଶକ୍ତି ଥିବା ସରକାର। ଇଏ 2 ବର୍ଷ ଭିତରେ ଇଏ ବଜେଟରେ 4ଟି ନୂଆ ବିଶ୍ୱବିଦ୍ୟାଳୟ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟାଳୟରେ 4ଟି ବିଶ୍ୱବିଦ୍ୟାଳୟ କରିବା ପାଇଁ ଏଥିରେ ଘୋଷଣା କରିଛନ୍ତି। ପାରାଦୀପ, ବଲାଙ୍ଗୀରରେ 2ଟି ନୂତନ ସରକାରୀ ଇଞ୍ଜିନିୟରିଂ କଲେଜ ସ୍ଥାପନ ପ୍ରସ୍ତାବ ରହିଛି। ଗୁଣାତ୍ମକ ଚିକିତ୍ସା ଶିକ୍ଷାର ସମ୍ପ୍ରସାରଣ ପାଇଁ ଆୟୁଷ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଗଜପତି, ମାଲକାନଗିରି, ରାୟଗଡ଼ାରେ 3ଟି ଆୟୁର୍ବେଦିକ ମେଡିକାଲ କଲେଜ ଏବଂ ନୟାଗଡ଼ ଏବଂ ନୂଆପଡ଼ାରେ 2ଟି ହୋମିଓପାଥି ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ରଖିଛନ୍ତି। ଚିପଲିମାରେ ଏକ ପଶୁ ଚିକିତ୍ସା ବିଜ୍ଞାନ ମହାବିଦ୍ୟାଳୟ, ବଲାଙ୍ଗୀରରେ କୃଷି ମହାବିଦ୍ୟାଳୟ, ସୋନପୁରରେ ଏକ ମତ୍ସ୍ୟ ମହାବିଦ୍ୟାଳୟ ପ୍ରତିଷ୍ଠା କରାଯିବା ପାଇଁ ସରକାର ଏଥିରେ ପ୍ରସ୍ତାବ ରଖିଛନ୍ତି। ଆପଣ ଟିକେ କହିଲା ବେଳେ ହିସାବ ଦେବେ ଯେ ଆପଣ 25 ବର୍ଷ ଭିତରେ କେତେଟା ବିଶ୍ୱବିଦ୍ୟାଳୟ ନୂଆ କରିଥିଲେ, କେତେଟା ଆପଣ କେବଳ ଗୁଣାତ୍ମକ ଶିକ୍ଷା ଚିକିତ୍ସା କ୍ଷେତ୍ରରେ ବାକି କ୍ଷେତ୍ରରେ ବିକାଶ ପାଇଁ ଆପଣ କ'ଣ ବିକାଶ କରିଥିଲେ ତା ନିଶ୍ଚିତ ଭାବରେ ରଖିବେ କହିକରି ମୁଁ ଆଶା କରୁଛି। ଏଠି ଏ ବଜେଟରେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ସ୍ୱପ୍ନ ଆଉ ସଂକଳ୍ପର ପ୍ରତିଫଳନ ହେଇଛି। ଏଠି ଆପଣ କଂଗ୍ରେସ ଦଳର ବିଧାୟକ ଦଳର ନେତା ଅନେକ କଥା କହୁଥିଲେ। କଂଗ୍ରେସ ଦଳକୁ ତ 25 ବର୍ଷ ହେଲା ଲୋକେ ପ୍ରାୟ ଭୁଲି ଯାଇଛନ୍ତି। ଏବେ ଟିକେ ନାଉ ହେଇ କେମିତି ଆଗକୁ ଟିକେ ବଢ଼ିବୁ ତା ପାଇଁ ଚିନ୍ତାରେ ଅଛନ୍ତି। ତାଙ୍କ ସମୟର କୃଷି କଥା ଏବଂ କୃଷି ସହିତ ତୁଳନୀୟ ନୁହେଁ, କାରଣ ତାଙ୍କ ସମୟରେ ଓଡ଼ିଶାର ଅନାହାର ମୃତ୍ୟୁ, କ୍ଷୁଧାର ତାଡ଼ନା, ମହାବାତ୍ୟାର ସମୟରେ ଚାଉଳ ଗଣ୍ଡେ ପାଇବା ପାଇଁ ବିଭିନ୍ନ ପଡ଼ୋଶୀ ରାଜ୍ୟ ଉପରେ କିଭଳି ହାତ ପତଉଥିଲେ ସାରା ଓଡ଼ିଶାବାସୀ ତାହା ଦେଖିଛନ୍ତି। ଏବଂ ମୁଖ୍ୟ ଆମର ବିଜୁ ଜନତା ଦଳ ବାରମ୍ବାର ଚାଷ ଏବଂ ଚାଷୀକୁ ନେଇ ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି। ଯେଉଁମାନେ 100 ଟଙ୍କା ବୋନସ୍ ଦେବୁ କହିକରି ସୋହେଲାରେ ଘୋଷଣା କଲେ ଏବଂ ଦେଇପାରିଲେ ନାହିଁ, ଆଜି 10 ବର୍ଷ ପରେ ଏଠି ବାହାନା କରୁଛନ୍ତି, ଏଠି କହୁଛନ୍ତି ଯେ ସେତେବେଳେ କେନ୍ଦ୍ର ସରକାର ଆମକୁ ମନା କରିଦେଲେ। ଆପଣ ଘୋଷଣା କରିବା ଆଗରୁ କେନ୍ଦ୍ର ସରକାରକୁ ପଚାରିକିରି କରିଥିଲେ? ଯଦି ଆପଣଙ୍କର ସତ୍ସାହସ ଥିଲା ଘୋଷଣା କଲେ, ତାହେଲେ ଚାଷୀମାନଙ୍କୁ ଦେଲେ ନାହିଁ କାହିଁକି? ଆପଣଙ୍କର ସେ ସତ୍ସାହସ ନଥିଲା। ଏଇଟା ହେଉଛି ଓଡ଼ିଶାର ସବଳ ମୁଖ୍ୟମନ୍ତ୍ରୀଙ୍କର ଉଦାହରଣ ଯେ 100 ଟଙ୍କା ଦେଇପାରିଲେ ନାହିଁ, କିନ୍ତୁ ଇଏ ଭାରତୀୟ ଜନତା ପାର୍ଟିର ସରକାର ଯୋଉଟା କୁହେ ତାକୁ କରିକିରି ଦେଖାଏ। 800 ଟଙ୍କା ଆମେ ଦେବୁ କହିଥିଲୁ, ଆଜି 800 ଟଙ୍କା ଚାଷୀମାନେ ପାଉଛନ୍ତି, 800 ଟଙ୍କା ପାଉଛନ୍ତି। ଆପଣ ଭ୍ରାନ୍ତ ଧାରଣାରେ ଅଛନ୍ତି। ଆପଣ କେତେବେଳେ ଏକୁଟିଆ ଦେଖାହେଲେ ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ବୁଝେଇ ଦେଇପାରିବି, କାରଣ ବୁଝିବାର ମୁଁ ବିନମ୍ରତାର ସହିତ ମୁଁ ବିନମ୍ରତା ସହିତ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ଭାଇ ଶୁଣି ଦେଇକି ଯିବେ। ଓଡ଼ିଶାର ଚାଷୀମାନଙ୍କର ଆୟ ମାସକୁ ମାତ୍ର 5115 ଟଙ୍କା କାହିଁକି ଥିଲା? ଆପଣ 25 ବର୍ଷ ଶାସନରେ କେବେ କେବେ ତା ଉପରେ କ'ଣ କହିଛନ୍ତି, ନିଶ୍ଚିତ ଭାବରେ ତାର ଉତ୍ତର କେତେବେଳେ ରଖିବେ। ଆମର ସରକାର ଉପବାଚସ୍ପତି ମହୋଦୟ ସଂକଳ୍ପ ନେଇଛି ଯେ ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବୁ। ଚାଷୀମାନଙ୍କର ଆୟକୁ କିଭଳି ଭାବରେ ବଢ଼ାଯିବ, ସେଥିପାଇଁ ଆଜି ଆମର ସରକାର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ସହର ରୂପାନ୍ତରଣ କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ଓଡ଼ିଶା ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ପ୍ରବେଶ କରୁଛି। ଏଥିରେ ଲିଭେବଲ ସିଟି ମିଶନ ଅଧୀନରେ ଆମ ସରକାର ସହରୀ ବିକାଶ ପାଇଁ 373 କୋଟି ଟଙ୍କାର ବ୍ୟୟବରାଦର ପ୍ରସ୍ତାବ ରଖିଛନ୍ତି। ନଗର ରୂପାନ୍ତରଣକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ମିଶନ ନାମରେ ଏକ ନୂଆ ଯୋଜନା ଆରମ୍ଭ କରାଯାଉଛି। ଏହି ଯୋଜନାରେ 100 କୋଟି ଟଙ୍କାର ବ୍ୟୟବରାଦ ଅଛି ଏବଂ ଏହି ପଦକ୍ଷେପ ପ୍ରମୁଖ ସହରଗୁଡ଼ିକର ବ୍ୟାପକ ବିକାଶ କରିବା ପାଇଁ ସହିତ ବାସଯୋଗ୍ୟ ହେବା ପାଇଁ ମୌଳିକ ସହରୀ ସୁବିଧା ଯୋଗାଇ ଦେବ। ମୁଁ ଏଠି କହି ରଖିବା ପାଇଁ ଚାହେଁ, ଆପଣ ଦୀର୍ଘ ଦିନ ଶାସନ ଦାୟିତ୍ୱରେ ରହିଲେ, ଭୁବନେଶ୍ୱର ପରେ ଆଉ କୌଣସି ସହରର ବିକାଶ ତ ବିଶେଷ କରିପାରିଲେ ନାହିଁ। ଭୁବନେଶ୍ୱର ବି ଯେତିକି ବିକାଶ କରିଥିଲେ, ଭୁବନେଶ୍ୱରବାସୀ ତାର ଉତ୍ତର ଦେଇଛନ୍ତି। ଧନ୍ୟବାଦ ଦେବା ପାଇଁ ଚାହେଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯିଏ ଝାରସୁଗୁଡ଼ା ଏୟାରପୋର୍ଟକୁ ଆରମ୍ଭ କଲେ ଏବଂ ପରେ ପରେ ଜୟପୁରରେ ଏୟାର କନେକ୍ଟିଭିଟି ହେଲା, ପରେ ପରେ ଉତ୍ଖେଲାରେ ଏୟାର କନେକ୍ଟିଭିଟି ହେଲା। ଆଜି ଝାରସୁଗୁଡ଼ା ପ୍ରବେଶ ଦ୍ୱାର ହେଇଛି ଏବଂ ସେଇ ବାହାନାରେ ଆଜି ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ରାଉରକେଲା ସବୁ ଅଞ୍ଚଳର ବିକାଶ ପାଇଁ ନୂଆ ନୂଆ ଦିଗ ଖୋଲିଛି। ଇଏ ନରେନ୍ଦ୍ର ମୋଦିଙ୍କୁ କୋଟି କୋଟି ଧନ୍ୟବାଦ ଦେବା କଥା ଏଠୁ। ମାତ୍ର ବର୍ଷକ ଭିତରେ ଗତ ଉତ୍କର୍ଷ ଓଡ଼ିଶାରୁ ରାଉରକେଲାରେ ସମ୍ମିଳନୀ ପର୍ଯ୍ୟନ୍ତ 20 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜିନିବେଶ ପାଇଁ ଇଣ୍ଟେଣ୍ଟ ପାଇଛୁ। ତହିଁରୁ ଅଲରେଡ଼ି 2.5 ଲକ୍ଷ କୋଟି ଟଙ୍କା ଗ୍ରାଉଣ୍ଡିଂ ହେଇସାରିଛି। ଇଏ ହେଉଛି ଏ ସରକାରର ଉପଲବ୍ଧି ଏବଂ ଆପଣଙ୍କର ସବଳ ମୁଖ୍ୟମନ୍ତ୍ରୀ କ'ଣ କରିଥିଲେ ତାର ମଧ୍ୟ ଉଦାହରଣ ଆମେ ନିଶ୍ଚିତ ଭାବରେ ଆପଣମାନେ ପାଇଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ଆଉ ତାର ତୁଳନାତ୍ମକ ଚିତ୍ର ମଧ୍ୟ ଆପଣମାନେ କହିଲା ବେଳେ ନିଶ୍ଚିତ ଭାବରେ ରଖିବେ କହିକିରି ମୁଁ ଆଶା କରୁଛି। କଥାରେ ନୁହେଁ, କାମରେ ବିଶ୍ୱାସ କରୁଥିବା ଆମର ସରକାର କୌଣସି ରାଜ୍ୟ ନିଜର ନାଗରିକ ପାଣି, ସଡ଼କ ସୁବିଧା ଦେବାରେ ସରକାରର ପ୍ରଥମ କର୍ତ୍ତବ୍ୟ ହେବା କଥା। କିନ୍ତୁ କଂଗ୍ରେସର 50 ବର୍ଷ ହେଉ କିମ୍ବା ଆପଣଙ୍କର 25 ବର୍ଷ ସରକାର ସମୟରେ ଏଥିପ୍ରତି ଧ୍ୟାନ ଦେଲେ ନାହିଁ। ଓଡ଼ିଶାରୁ ପ୍ରତ୍ୟେକ ଗାଁକୁ ବିଜୁଳି, ସଡ଼କ, ପାନୀୟ ଯୋଗାଣ ପାଇଁ ଆଜି ମିଶନ ପାୱାର ଶୁଭାରମ୍ଭ କରାଯାଇଛି। ଏହାଦ୍ୱାରା ନିଶ୍ଚିତ ଭାବରେ ଅର୍ଥାତ୍ 2027 ଡିସେମ୍ବର ସୁଦ୍ଧା ସମସ୍ତ ଗ୍ରାମକୁ ସବୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ସରକାରଙ୍କର ସମସ୍ତ ଗୁଣାତ୍ମକ ଶିକ୍ଷା, ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରିବାରେ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ଏହା ଏ ବଜେଟରେ ନିଶ୍ଚିତ ଭାବରେ ପ୍ରତିଫଳନ ହେଉଛି। ରାଜ୍ୟରେ ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନାରେ ପ୍ରତ୍ୟେକ ପରିବାରକୁ 16ଟି ରାଜ୍ୟରେ 900 ହସ୍ପିଟାଲ ଚଳୁଥିଲା। କିନ୍ତୁ ବର୍ତ୍ତମାନ ପ୍ରଚଳିତ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ପରିବାର ସହିତ ସଦସ୍ୟଙ୍କୁ ଅଲଗା କାର୍ଡ଼ ବ୍ୟବସ୍ଥା ସହ ସାରା ଦେଶରେ 32,000 ଘରୋଇ ସରକାରୀ ହସ୍ପିଟାଲରେ ସ୍ୱାସ୍ଥ୍ୟ ଯୋଗାଇ ଦିଆଯାଉଛି ଏବଂ ଏହା ବ୍ୟତୀତ ବୟୋବନ୍ଦନା ଯୋଜନାରେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି, ଯାହାକି ଏକ ଐତିହାସିକ ନିଷ୍ପତ୍ତି ଏବଂ ଇଏ ଜନସାଧାରଣଙ୍କ ପାଇଁ ଗୋଟିଏ ଲୋକ କଲ୍ୟାଣକାରୀ ସରକାରର ଇଏ ସବୁଠୁ ବଡ଼ ଉଦାହରଣ। ମହିଳା ସଶକ୍ତିକରଣ ଏବଂ ଗରିମା ରକ୍ଷାରେ ଆମର ସରକାର ପ୍ରମୁଖ ପ୍ରାଥମିକତା। ଏହି ଉଦ୍ଦେଶ୍ୟରେ ବିଭିନ୍ନ ମହିଳା ଶିଶୁ କେନ୍ଦ୍ରିକ ନୀତି ଓ କଲ୍ୟାଣମୂଳକ ପଦକ୍ଷେପ ପାଇଁ ମୋଟ 18,957 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତେବେ ଏଠାରେ ଉଲ୍ଲେଖଯୋଗ୍ୟ ଯେ 23-24 ଆର୍ଥିକ ବର୍ଷରେ ମହିଳା ଶିଶୁ ବିକାଶ ଯୋଜନା ପାଇଁ 3670 କୋଟି ବ୍ୟୟବରାଦ ଥିବାବେଳେ ବର୍ତ୍ତମାନ ତାହା ପ୍ରାୟ 4.4 ଗୁଣ ବୃଦ୍ଧି ପାଇ 16,153 କୋଟି ଟଙ୍କାରେ ପହଞ୍ଚିଛି। ମହିଳାମାନଙ୍କ ପାଇଁ ଚିନ୍ତା କରୁଥିବା ସରକାର ଆଉ ମହିଳାମାନଙ୍କୁ ବ୍ୟବହାର କରୁଥିବା ସରକାର ଭିତରେ ଏହା ହିଁ ହେଉଛି ଫରକ। ଆମର ସବୁଠୁ ମାଆମାନଙ୍କ ପାଇଁ ସବୁଠୁ ବଡ଼ ଯୋଜନା ସୁଭଦ୍ରା ଯୋଜନାରେ 10,145 କୋଟି ଟଙ୍କା, ସୁଭଦ୍ରା ସୁରକ୍ଷା ଅଧୀନରେ 117 କୋଟି ଟଙ୍କା ପ୍ରମୁଖ ଅଟେ। ମହିଳାମାନଙ୍କୁ ସିଧା ସିଧା ଆଜି ତାଙ୍କର ଆତ୍ମବିଶ୍ୱାସ ବଢ଼ିଛି, ଆତ୍ମନିର୍ଭରଶୀଳତା ବଢ଼ିଛି ଏବଂ ତାଙ୍କର ଆକାଉଣ୍ଟକୁ ସିଧା ସିଧା 10,000 ଟଙ୍କା ବର୍ଷକୁ ପହଞ୍ଚୁଛି। ମୁଁ ଏଠି ଅଧ୍ୟକ୍ଷ ମହୋଦୟ, ମୁଁ ଏଠି କହିବା ପାଇଁ ଚାହେଁ, କିଛି ବିଜୁ ଜନତା ଦଳର କିଛି ନେତା ନେତ୍ରୀ ବିଭିନ୍ନ ଜାଗାରେ ପ୍ରଶ୍ନ କରୁଥିଲେ ଯେ 10,000 ଟଙ୍କାରେ କ'ଣ କିଣିବେ, ଛେଳି କିଣିବେ, କ'ଣ କିଣିବେ? ମୁଁ ଆଜି ଅତ୍ୟନ୍ତ ଦୁଃଖର ସହିତ ପ୍ରକାଶ କରିବା ପାଇଁ ଚାହେଁ ଅଧ୍ୟକ୍ଷ ମହୋଦୟ, ଯେଉଁମାନେ ଦୀର୍ଘ ଦିନ ଶାସନରେ ରହି କେବଳ ବିମାନରେ ବୁଲୁଥାନ୍ତି ତାଙ୍କୁ ଜଣାପଡ଼େ ନାହିଁ ଯେଉଁ ଶାସନ ଆପଣ 24 ବର୍ଷରେ ଦେଇକି ଯାଇଛନ୍ତି। ଗୋଟେ ଛୁଆର ଯେତେବେଳେ ସରକାର ଚାଷରେ ପଇସା ଲଗେଇ ଦେଇଛି, ଘରେ ପଇସା ନାହିଁ, ଗୋଟେ ଛୁଆର କଲେଜରେ ଆଡ଼ମିସନ୍ ପାଇଁ ମା ପାଖରେ 2000 ଟଙ୍କା ନଥାଏ, ସେ 10,000 ଟଙ୍କାର ମୂଲ୍ୟ କ'ଣ ସେ ମା ଜାଣିପାରେ, ଆପଣ ଜାଣିପାରିବେ ନାହିଁ। ଯେତେବେଳେ ଗୋଟେ ଛୁଆକୁ, ତାର ଛୋଟ ଛୁଆକୁ ହସ୍ପିଟାଲକୁ ହଠାତ୍ ନେବା ପାଇଁ ବାହାରେ, ତାର ଚାଷର ପଇସା ପାଇନାହିଁ, ଗାଁରେ ଗୋଟେ କଂସାଟେ କୋଉଠି ବନ୍ଧା ଦେଇ ଯେତେବେଳେ 500 ଟଙ୍କା ନେଇକି ଛୁଆକୁ ନେଇକି ଯାଏ, ସେ ମାକୁ 10,000 ଟଙ୍କା ଜଣାପଡ଼େ। ପ୍ଲେନରେ ବିଦେଶ ବୁଲୁଥିବା 25 ବର୍ଷ 50 ବର୍ଷ ଶାସନ ଦାୟିତ୍ୱରେ ଥିବା ନେତା ନେତ୍ରୀମାନଙ୍କୁ ଜଣାପଡ଼େ ନାହିଁ। ସେ ଦୁଃଖ ଆପଣ କାହିଁ ବୁଝିପାରିବେ? ସେଇଥିପାଇଁ ତ ଆପଣଙ୍କୁ ଆଜି ମା ମାନେ ଏଠି ପଠେଇଛନ୍ତି। ଉପବାଚସ୍ପତି ମହୋଦୟ, 2014-15 ଆର୍ଥିକ ବର୍ଷରୁ 2023-24 ପର୍ଯ୍ୟନ୍ତ 10 ବର୍ଷ ମଧ୍ୟରେ ଓଡ଼ିଶାର ଜିଏସଡିପିର ଅଭିବୃଦ୍ଧି 6.6% ଥିଲା। କିନ୍ତୁ 2024-25 ଆର୍ଥିକ ବର୍ଷ ରାଜ୍ୟ ଅର୍ଥନୀତିର 7.2% ଅଭିବୃଦ୍ଧି ହାର ରହିଛି। ଚଳିତ ଆର୍ଥିକ ବର୍ଷ ଅର୍ଥାତ୍ 2025-26ର ଓଡ଼ିଶାର ଅଭିବୃଦ୍ଧି 7.9 ରହିବ ବୋଲି ଆକଳନ କରାଯାଇଛି। ଇଏ ହେଉଛି ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ସରକାରର ଅର୍ଥନୀତି ଏବଂ ତାର ସଫଳ ନୀତି। 2026-27 ଆର୍ଥିକ ବର୍ଷରେ ରାଜ୍ୟର ଅର୍ଥନୀତି 8%ରୁ ଅଧିକ ଅଭିବୃଦ୍ଧି ହାସଲ କରିବ ବୋଲି ଆକଳନ କରାଯାଇଛି। ଇଏ 2036କୁ ଲକ୍ଷ୍ୟ ରଖି ସରକାରର ଯେଉଁ ଦୂରଗାମୀ ଅର୍ଥନୀତି ଏବଂ ଦୂରଗାମୀ ଲୋକାଭିମୁଖୀ ସରକାରର ଇଏ ଅର୍ଥନୀତିର ଏକ ଉଦାହରଣ ମାତ୍ର। ବି ଆମର ସରକାରର ଇଏ ବଜେଟ୍ ରୋଜଗାର ମୁହାଁ। ବିଜେପି ସରକାରର ବଜେଟ୍ ଏବଂ ବିଶେଷ ମୋହନ ମାଝୀଙ୍କର ନେତୃତ୍ୱରେ ସରକାର କୃଷି, ଶିକ୍ଷା ସହ ଜନକଲ୍ୟାଣକାରୀ ସମସ୍ତ ଯୋଜନାକୁ ଏଥିରେ ଗୁରୁତ୍ୱ ଦେଇଛନ୍ତି। ପୂର୍ବ ଅପେକ୍ଷା କୃଷି ବଜେଟର ପରିମାଣ ମଧ୍ୟ ବୃଦ୍ଧି ପାଇଛି। କ୍ଷମତାକୁ ଆସିଲା ପରେ ସରକାରର ବଜେଟରେ ରୋଜଗାର ବଢ଼ାଇବା ସଙ୍ଗେ ସଙ୍ଗେ ଲୋକଙ୍କର କିଭଳି ଭାବରେ ଆତ୍ମନିର୍ଭରଶୀଳତା ବଢ଼ିବ, ଲୋକେ କିଭଳି ଆତ୍ମନିର୍ଭରଶୀଳ ହେବେ ଏବଂ କେବଳ ଖଣି ଟିକସ ଉପରେ ଭରସା କରି ରାଜ୍ୟର ଅର୍ଥନୀତିକୁ ଆମେ ବଢ଼େଇ ଦେଲୁ କହିକରି 5ଟା ଇଂରାଜୀ ନ୍ୟୁଜ୍ ପେପର ଦେଖେଇକି ବାହା ବାହା ନେବାର ଆମର ସରକାର ନୁହେଁ। ଆମର ସରକାର ଇଏ ଲୋକାଭିମୁଖୀ ସରକାର।
ସଂକ୍ଷିପ୍ତ କରନ୍ତୁ ଟିକେ।
ଆଜି ଯଦି ପ୍ରମୁଖ ଯୋଜନା ଏଠି ମୁଁ କୁହେ, ବହୁତ ଶୀଘ୍ର ଶେଷ କରିବି ଅଧ୍ୟକ୍ଷ ମହୋଦୟ, ଯେ ଆଜି ଡାଲଖାଇ ଯୋଜନା ପାଇଁ 220 କୋଟି, ମୁଖ୍ୟମନ୍ତ୍ରୀ ଜନଜାତି ବିକାଶ ମିଶନ ପାଇଁ 150 କୋଟି, ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନର କାର୍ଯ୍ୟାନ୍ୱୟନ ପାଇଁ 326 କୋଟି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ 3491 କୋଟି। ଏଭଳି ମୁଁ ଏଠି ପାଖାପାଖି ଅନେକ ଯୋଜନା ଅଛି ଯେଉଁଠି ଆଜି ଗୋଟିଏ ଲୋକାଭିମୁଖୀ ସରକାର, ଗୋଟିଏ ଦୂରଦୃଷ୍ଟି ସମ୍ପନ୍ନ ସରକାରର ଯେଉଁ ଭିଜନ ହେବା କଥା, ସେଇ ଭିତରେ ଏ 2026-27ରେ ଯେଉଁ ନୂଆ ପଦକ୍ଷେପ ଅଛି ଅଧ୍ୟକ୍ଷ ମହୋଦୟ, 1000 କୋଟି ଟଙ୍କା ବ୍ୟୟରେ ପୁରୀ ଶ୍ରୀ ଜଗନ୍ନାଥଙ୍କର ଇଣ୍ଟରପ୍ରିଟେସନ ସେଣ୍ଟର ଏବଂ ପୁରୀ ବିଶ୍ୱ ପର୍ଯ୍ୟଟନ କେନ୍ଦ୍ର ନିଶ୍ଚିତ ଭାବରେ ଓଡ଼ିଶାର ଏକ ନୂଆ ପରିଚୟ ସୃଷ୍ଟି କରିବ। ଓଡ଼ିଶା ବିଷୟରେ, ଶ୍ରୀ ଜଗନ୍ନାଥ ସଂସ୍କୃତି ବିଷୟରେ ଆହୁରି ରୁଦ୍ଧିମନ୍ତ କରିବ। ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ 6 ଲକ୍ଷ ହିତାଧିକାରୀଙ୍କୁ ଅତିରିକ୍ତ କଭରେଜ, ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନାରେ ଅଧୀନରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରରେ ଜନ୍ମ ହୋଇଥିବା ଝିଅମାନଙ୍କ ନାଁରେ 20 ଲକ୍ଷ ଟଙ୍କାର ସଞ୍ଚୟ ଉପକରଣ ଏବଂ ସ୍ନାତକ ସମାପ୍ତ ପରେ ତାଙ୍କୁ 1 ଲକ୍ଷ 1 ଟଙ୍କା ପ୍ରଦାନ କରାଯିବ, ଯାହାକି ମହିଳା ସଶକ୍ତିକରଣର ଗୋଟିଏ ବଡ଼ ନମୁନା। ଯାହା ଯେମିତି ମୁଁ କହୁଥିଲି, ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ଏ ସବୁ ହେଉଛି ଏ ସରକାରର ଏକ ବିହିତ ପଦକ୍ଷେପ, ଯାହା ଇଏ ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଆଗକୁ ବହୁତ ଉପଯୋଗୀ ହେବ। ମୁଁ ଏଠି ଟିକେ ମନେ ପକାଇଦେବା ପାଇଁ ଚାହେଁ ଅଧ୍ୟକ୍ଷ ମହୋଦୟ, ବିଜୁ ଜନତା ଦଳ ସରକାର ସମୟରେ ଦେଇଥିବା ପ୍ରତିଶ୍ରୁତି ଯାହାକି ପାଣିର ଗାର ହେଇଗଲା, ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ବିଫଳ କାହିଁକି ଜବାବ ଦେବେ? ପ୍ରତି ଘରକୁ ବିଜୁଳି ଯୋଗାଇବାରେ ବିଫଳ କାହିଁକି ଜବାବ ଦେବେ?
ଶେଷ କରନ୍ତୁ।
ସବୁ ବ୍ଲକରେ ଶୀତଳ ଭଣ୍ଡାର କୁଆଡ଼େ ଗଲା ତାର ଜବାବ ଦେବେ। ସବୁ ସମୟ ସବୁ ଜମିକୁ ଜଳସେଚନ କରିବାରେ ଆପଣ ବିଫଳ ଥିଲେ, ତାର ଜବାବ ଦେବେ। ନୂତନ ନଦୀବନ୍ଧ ବ୍ୟାରେଜ ନିର୍ମାଣ କରିବାରେ ଆପଣ ବିଫଳ, ତାର ଜବାବ ଦେବେ। ଚାଷୀଙ୍କୁ 100 ଟଙ୍କା ବୋନସ୍ ଦେବାରେ କହି ପ୍ରତିଶ୍ରୁତିକୁ ପ୍ରତାରଣାରେ ପରିଣତ କଲେ, ତାର ଜବାବ ଦେବେ। ଓଡ଼ିଶାରେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପରିବର୍ତ୍ତେ ଦାଦନ ଖଟିବାକୁ ଆପଣ ବାଧ୍ୟ କଲେ, ତାର ଜବାବ ଦେବେ। ଶିକ୍ଷାର ରୂପାନ୍ତରୀକରଣ ନାଁରେ କେବଳ ତାମିଲ ଠିକାଦାରମାନଙ୍କୁ ଆଣି ଏବଂ କେବଳ ରଙ୍ଗ ମାରିଲେ ଏବଂ କୌଣସି ଶିକ୍ଷାର ବିକାଶ କଲେ ନାହିଁ, ତାର ଜବାବ ଦେବେ। ମୁଁ ଯଦି ଆଉ ଜବାବ ମାଗିବି ପୁଣି ଅରୁଣ ଭାଇଙ୍କୁ କହିବା ପାଇଁ ସମୟ ମିଳିବ ନାହିଁ।
ଶେଷ କରନ୍ତୁ।
ତେଣୁ ମୁଁ ଆଉ ନିଶ୍ଚିତ ଭାବରେ ବାକି କଥା ଅରୁଣ ଭାଇ ତ ବୁଝିଛନ୍ତି, କହିପାରନ୍ତିନି, ତାର ଜବାବ ନିଶ୍ଚିତ ଭାବରେ ଦେବେ। ମୁଁ ଏଠି ଉପବାଚସ୍ପତି ମହୋଦୟ, ମୁଁ ଶେଷରେ ଏତିକି କହିବା ପାଇଁ ଚାହେଁ, ବିଜୁ ଜନତା ଦଳର ଏବଂ କଂଗ୍ରେସର ଜଣେ 50 ବର୍ଷ ଏବଂ ଜଣେ 24 ବର୍ଷ ଶାସନ ଦାୟିତ୍ୱରେ ରହି ଓଡ଼ିଶାକୁ ଯେଉଁ ସ୍ଥିତିକୁ ପହଞ୍ଚେଇଛନ୍ତି, ତାଙ୍କର ନୈତିକ ଅଧିକାର ନାହିଁ କହିବାର ପାଇଁ। ମୁଁ ଏଠି ଅଧ୍ୟକ୍ଷ ମହୋଦୟ କହିବା ପାଇଁ ଚାହେଁ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ବିରୋଧୀ ଦଳର ନେତା ନା ତାଙ୍କର ଗଣତନ୍ତ୍ର ଉପରେ ବିଶ୍ୱାସ ଅଛି ନା ଏ ବିଧାନସଭାର କାର୍ଯ୍ୟପ୍ରଣାଳୀ ଉପରେ ବିଶ୍ୱାସ ଅଛି। ଆଜି ସିଏ ହେଉଛନ୍ତି ବିଧାନସଭାର କାର୍ଯ୍ୟନିର୍ବାହୀ, ଆପଣଙ୍କର ଯେଉଁ ସମୟ ନିର୍ଘଣ୍ଟ ବାକି ସବୁ କରନ୍ତି ତାର ସେଥିରେ ଅଛନ୍ତି। ମୁଁ ଯେତେବେଳେ ଏଠି କାଗଜଟା ଆସେ ଦେଖେ, ଆଜି ବି କାଗଜଟା ଏଠି ଅଛି, ଦେଖୁଥିଲି ଅଛି, କେବେ ବି ସେଥିରେ ଷ୍ଟାର ମାର୍କ ଥାଏ, କେବେ ସେ ଆସନ୍ତି ନାହିଁ। ମୁଁ ପଚାରିବା ପାଇଁ ଚାହେଁ, ଯେଉଁ ବିଧାନସଭା ବାହାରେ ପ୍ରେସରେ ଛିଡ଼ା ହେଇ ଯେଉଁ ବଡ଼ ବଡ଼ ବକ୍ତବ୍ୟ ଦିଅନ୍ତି, ଯଦି ସତ୍ସାହସ ଅଛି ଏ ଗୃହରେ ଉତ୍ତର ରଖନ୍ତୁ। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ, ଚାଷୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ, ଯୁବକମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ କେତେ ଥର ଏ ଗୃହରେ ବିରୋଧୀ ଦଳର ନେତା ହିସାବରେ ବକ୍ତବ୍ୟ ରଖିଛନ୍ତି, କେତେ ସମୟ ବକ୍ତବ୍ୟ ରଖିଛନ୍ତି, ଓଡ଼ିଶାକୁ 24 ବର୍ଷରେ କ'ଣ କରିଛନ୍ତି ଆଉ କ'ଣ କରିବା ପାଇଁ ଚାହୁଁଛନ୍ତି, କେତେ ଥର ତାଙ୍କର ବକ୍ତବ୍ୟ ରଖିଛନ୍ତି, ତାର ଉତ୍ତର ନିଶ୍ଚିତ ଭାବରେ ଦେବେ। ଏବଂ ଇଏ ସରକାର ଲୋକଙ୍କ ପାଇଁ ଉତ୍ତରଦାୟୀ ସରକାର, ଲୋକଙ୍କର ସରକାର। ଆମର ମୁଖ୍ୟମନ୍ତ୍ରୀ ଯେତେବେଳେ ଚାହିଁବେ ଆପଣ ଦେଖା କରିପାରିବେ। ଆପଣଙ୍କର ମୁଖ୍ୟମନ୍ତ୍ରୀ ଥିଲେ ଆପଣଙ୍କର ମନ୍ତ୍ରୀମାନେ ଦେଖା କରିପାରୁନଥିଲେ। ଇଏ ତ ଆପଣଙ୍କର ଯେଉଁ ସବଳ ମୁଖ୍ୟମନ୍ତ୍ରୀ ଥିଲେ ଆଉ ଆପଣ ଆମର ମୁଖ୍ୟମନ୍ତ୍ରୀଙ୍କୁ ଦୁର୍ବଳ କହୁଥିଲେ, ଇଏ ସେଇ ଦୁର୍ବଳ ମୁଖ୍ୟମନ୍ତ୍ରୀଙ୍କର ଏବଂ ଇଏ ସରକାରର କରାମତି। ବିଧାୟକମାନେ ଲୁଙ୍ଗି ପିନ୍ଧିକି ତାଙ୍କ ସାଙ୍ଗରେ ବସିବା ପାଇଁ ନବୀନ ବାବୁ ଆଣ୍ଠେଇବା ପାଇଁ ବାଧ୍ୟ ହେଲେ। ଅଧ୍ୟକ୍ଷ ମହୋଦୟ, ଇଏ ବଜେଟ୍ ନିଶ୍ଚିତ ଭାବରେ 2036ରେ ଓଡ଼ିଶାକୁ ଏକ ସମୃଦ୍ଧଶାଳୀ ରାଜ୍ୟ ଏବଂ ଯେଉଁ ଅର୍ଥନୀତିର ଲକ୍ଷ୍ୟ ରଖିଛୁ ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଏକ ଦୂରଦର୍ଶୀ ବଜେଟ୍, ୟାକୁ ସମ୍ପୂର୍ଣ୍ଣ ଭାବରେ ଆମେ ସମର୍ଥନ କରୁଛୁ। ଏବଂ ମୁଁ ଅପିଲ କରୁଛି ଯେ ବିରୋଧୀ ଦଳର ଯେତେବେଳେ କହିବେ ଏ ସବୁ କଥାର ଉତ୍ତର ମଧ୍ୟ ନିଶ୍ଚିତ ରଖିବେ। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।